ବନ୍ଧୁଗଣ, ସୋସିଆଲ ମିଡିଆରେ ଆପଣମାନେ ପ୍ରତ୍ୟେକ ଦିନ ଅନେକ ପ୍ରକାରର ଘଟଣା, ଦୁର୍ଘଟଣା ବିଷୟରେ ଜାଣିବାକୁ ପାଇଥାନ୍ତି। ସବୁ ଘଟଣା ଓ ଖବର ଗୁଡ଼ିକୁ ଲୋକମାନେ ଯେକୌଣସି ସ୍ଥାନରେ ରହି ସୋସିଆଲ ମିଡିଆ ମାଧ୍ୟମରେ ଜାଣିପାରୁଛନ୍ତି। ଇଣ୍ଟରନେଟ୍ ଦୁନିଆରେ ବିଭିନ୍ନ ପ୍ରକାରର ଭିଡ଼ିଓ ପ୍ରତିଦିନ ଦେଖିବାକୁ ମିଳିଥାଏ। ତେବେ ବନ୍ଧୁଗଣ, ଆପଣମାନେ ଭିଡ଼ିଓଟିରେ ଦେଖିପାରୁଥିବେ କେମିତି ଜଣେ ଯୁବକ ହାତରେ ସିନ୍ଦୁର ଧରି ଯୁବତୀଙ୍କ ମଥାରେ ଲଗାଇ ଦେଉଛନ୍ତି। ଯୁବକଙ୍କ ନାମ ନିଖିଲ ହୋଇଥିବା ବେଳେ ବାର୍ବି ନାମକ ଜଣେ କିନ୍ନରକୁ ନିଜ ପ୍ରେମରେ ଫସାଇ ତାହାଠାରୁ ଦେହ ସୁଖ ନେଉଥିଲା। ଆଉ ବାର୍ବି କାଳେ କାହା ଆଗରେ ଉଭୟଙ୍କ ସମ୍ପର୍କ ବିଷୟରେ କହିଦେବ ବୋଲି ସେଇ ଭୟରେ ବାର୍ବିଙ୍କ ମଥାରେ ନିଖିଲ ସିନ୍ଦୁର ଦେଇଥିଲା। ଯୁବକଙ୍କ ମନ ଶାନ୍ତି ହୋଇଗଲା ପରେ ବାର୍ବିଙ୍କୁ କିନ୍ନର କହି ତାଙ୍କୁ ଧୋକା ଦେଇଛନ୍ତି ନିଖିଲ। ଶାରୀରିକ ସମ୍ପର୍କ ରଖିବାକୁ ପାଗଳ ଥିବା ନିଖିଲ ବାର୍ବି ନାମକ ଜଣେ କିନ୍ନରକୁ ନିଜ ପ୍ରେମ ଜାଲରେ ଫସାଇଥିଲା। ପ୍ରଥମେ ନିଖିଲ ମିଠା ମିଠା କଥା କହି ବାର୍ବିଙ୍କ ସହିତ ବନ୍ଧୁତ୍ୱ କରିବା ପରେ ତାଙ୍କୁ ନିଜ ଘରକୁ ଡାକି ନେଇଥିଲେ। ଆଉ ଚାହା ପିଇବା ବାହାନାରେ ଚାହାରେ ନିଶା ଔଷଧ ପକାଇ ଯୁବକ ଜଣକ ବେହୋସ କରିଦେଇଥିଲେ ଯୁବତୀଙ୍କୁ। ଆଉ ସେହି ସମୟରେ ନିଖିଲ ଯୁବତୀଙ୍କୁ ସାରା ରାତି ଦୁଷ୍କର୍ମ କରିଥିଲେ। ସକାଳ ବାର୍ବିଙ୍କ ହୋସ୍ ଆସିବା ପରେ ସବୁ ସତ ଜାଣି ପୋଲିସ ଆଗରେ ଅଭିଯୋଗ ଦେବାକୁ ଚାହୁଁଥିଲେ। ହେଲେ ନିଖିଲ ନିଜକୁ ବଞ୍ଚାଇବା ପାଇଁ ବାର୍ବିଙ୍କ ମଥାରେ ସିନ୍ଦୁର ଲଗାଇ ବାହା ହୋଇଥିଲେ। ଆଉ ସେହି ବାହାନାରେ ବାର୍ବିଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। କିନ୍ତୁ ଏବେ ମନ ବୁଝିଗଲା ପରେ ନିଖିଲ ଘର ଲୋକ ରାଜି ହୋଇନାହାନ୍ତି କହି ଧୋକା ଦେଇ ଚାଲି ଯାଉଥିଲେ। କିନ୍ତୁ ବାର୍ବିଙ୍କ ସହ ହୋଇଥିବା ଅନ୍ୟାୟକୁ ନେଇ ପୋଲିସ ପାଖରେ ଅଭିଯୋଗ କରିଥିଲେ, ଯାହାକୁ ତଦନ୍ତ କରି ପୋଲିସ ନିଖିଲକୁ ଗିରଫ କରିଛି। Bureau report, Prime Plus.